ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼। ଚୁଡ଼ା, ମୁଢ଼ି, ଖଇ ଉପରେ ଲାଗିବ ଜିଏସ୍ଟି ଏବଂ କାଲିଠୁ ସରକାର ସଂଗ୍ରହ କରିବେ 5% ଟିକସ। ଦହି ଲସିଠୁ ଆରମ୍ଭ କରି ହସ୍ପିଟାଲରେ ଚିକିତ୍ସା ପାଇଁ ଏବେ ଲୋକେ ଅଧିକା ଖର୍ଚ୍ଚ ବହନ କରିବେ। ଆବଶ୍ୟକୀୟ ସାମଗ୍ରୀ ଉପରେ କେନ୍ଦ୍ର ସରକାର ଜିଏସ୍ଟି ହାର ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ କିଛି ଦ୍ରବ୍ୟକୁ ନୂଆ କରି ଜିଏସ୍ଟି ଅନ୍ତର୍ଭୁକ୍ତ କରାଯାଇଛି। ବ୍ଲେଡ୍, ପେପର, କଇଁଚି, ପେନ୍ସିଲ୍ କଟର ଏବଂ କେକ୍ ସର୍ଭିସ ଆଦି ଦ୍ରବ୍ୟ ଉପରେ ସରକାର ଜିଏସ୍ଟି ବୃଦ୍ଧି କରିଛନ୍ତି। ଏବେ ଏହା ଉପରେ 18% ହାରରେ ଜିଏସ୍ଟି ଆଦାୟ କରାଯିବ। ସେପରି ଚେକବୁକ୍ ଦେବା ପାଇଁ ବ୍ୟାଙ୍କ ପକ୍ଷରୁ ନିଆଯାଉଥିବା ଶୁଳ୍କ ଉପରେ ମଧ୍ୟ 18% ଜିଏସ୍ଟି ଲଗାଯାଇଛି। 1000 ଟଙ୍କାରୁ କମ୍ ଭଡ଼ାର ହୋଟେଲ ରୁମ୍ ଉପରେ ମଧ୍ୟ 12% ଜିଏସ୍ଟି ଲଗାଯିବା ପାଇଁ ନିଷ୍ପତ୍ତି ହୋଇଛି। ଅନବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ 5% ଜିଏସ୍ଟି ଲଗାଯାଇଛି। ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ସାଧାରଣ ଲୋକଙ୍କ ପାଇଁ ତାହେଲେ ରହିଲା କୋଉଠି ବାକି ଯେ ସେମାନେ ଆଶ୍ୱସ୍ତି ଜୀବନ ଜିଇଁବେ?
ଆଜ୍ଞା ନମସ୍କାର। ଯଦି ଦେଖିବା ଯେ ବର୍ତ୍ତମାନ ଲାଷ୍ଟ ଯୋଉ ଜିଏସଟି କାଉନସିଲ ବୈଠକ ହେଇଥିଲା, ସେଥିରେ ଡିସାଇଡ ହେଲା ଯେ 5% ଜିଏସଟି ଆପଣଙ୍କର ଯାହାବି ଯୋଉଟାକୁ କେବେ ଆମେ ଚିନ୍ତା କରିନଥିଲେ ଯେ ଆପଣଙ୍କର ଚୁଡା, ମୁଢି, ଦହି, ମାନେ ଏଗୁଡା ସବୁ ଆପଣଙ୍କର ପ୍ୟାକେଜ, ଆପଣଙ୍କର ଲେବଲ ଯୋଉଟା ହେଇଥିବ ସେଥିରେ ଜିଏସଟି ଲାଗିବ, ଯୋଉଟା କି ଆପଣ ଲୁଜ ଯୋଉଟା ଅଛି ଲୁଜ ଉପରେ ଲାଗିବ ନାହିଁ। କିନ୍ତୁ ଏଥିରେ କହିବାକୁ ଚାହିଁବା ଯେ ଆମେ ଯେତେବେଳେ କୌଣସି ଗୋଟେ ଦୋକାନରୁ କିଣୁଛେ ପାଣି ବୋଟଲଟା, ଆମେ ଯୁଆଡେ ଯାଇଛେ ପାଣି ବୋଟଲଟା କିଣୁଛେ, ଆମେ ଲୁଜ ପାଣି ପିଉଛେ କି? ଲୁଜ ପାଣି ପିଉନି, ଆମେ ସବୁବେଳେ ପାଇଁ ପ୍ୟାକେଜ ଡ୍ରିଙ୍କିଂ ୱାଟର ପିଉଛେ। କିନ୍ତୁ ପାଣି ଉପରେ ସିନା ଲାଗୁନି, କିନ୍ତୁ ଏପଟେ ଯେକୌଣସି ଜିନିଷ ଆପଣଙ୍କର ଏଣ୍ଟାୟାର ଭାରତ ବର୍ଷରେ ଡୁପ୍ଲିକେସିର ସୀମା ତ ବହୁତ ରହିଛି, କିନ୍ତୁ ତା ଭିତରେ ବି ଏ ଯୋଉଟା ଯଦି ଲେବେଲ ରହୁଛି ବା ପ୍ୟାକେଜ ରହୁଛି, ସେଥିରେ ଲୋକମାନଙ୍କର ଆଶା ରହୁଛି ଆଟଲିଷ୍ଟ ଗୋଟେ ଭଲ ଜିନିଷ ହେଇଥିବ। ଏବଂ ତା ଉପରେ ବର୍ତ୍ତମାନ ଇଏ ନିହାତି ଗୋଟେ 5% ଯୋଉଟା ବି ଲାଗିଲା ବି 12% କିଛିଟା ଜାଗାରେ ଅନ୍ୟ ଇଏରେ ଲାଗୁଛି, ତେଣୁ 5% ଜିଏସଟି ଗୋଟେ ଏକ୍ସଟ୍ରା ବର୍ଡନ ଆସିବ ଲୋକଙ୍କ ଉପରେ। ଏଥିରେ ଯିଏ ବି ଆପଣଙ୍କର କହିପାରିବେନି ଯେ ଆପଣ ଧନିକ ଶ୍ରେଣୀ କିଣୁଛନ୍ତି, ସମସ୍ତେ ଏଥିରେ ପ୍ରାୟତଃ ଆପଣଙ୍କର କିଣୁଛନ୍ତି। ଆପଣଙ୍କର ଆମେ ଯେକୌଣସି ପ୍ୟାକେଜ ବା ଲେଭେଲ ଯୋଉ ଆମେ କିଣୁଛେ, ଚୁଡ଼ା, ଦହି, ମୁଢି, ଆପଣଙ୍କର ଖଇ, ଏସବୁ ଗୁଡା ଉପରେ। କିନ୍ତୁ ଆ ସହିତ ଆଉ ଗୋଟେ ବହୁତ ବଡ ଜିନିଷ ରହୁଛି ଯେ ଆଇସିୟୁ ବେଡ ଯୋଉଟା କି 5000ରୁ ଏବଭ ଯଦି ଅଛି ତା ଉପରେ ଜିଏସଟି, ସେଇଟା ଗୋଟେ ବଡ ଦୁଃଖଦାୟକ ବିଷୟ। କାରଣ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ କାରଣ ଆମେ କହିପାରିବାନି ଯେ କୋଉ ପେସେଣ୍ଟ କୋଉଠିକି ଯିବେ। ଯୋଉ ବଡ ବେଳେ ବେଳେ ବି ମାନେ ଗରିବ ଲୋକ ବି ବଡ ହସ୍ପିଟାଲ ବି ଯାଇକି ଟ୍ରିଟମେଣ୍ଟ ଜୀବନ ବଞ୍ଚିବା ପାଇଁ। ତେଣୁ ଏଇଟା ଟିକେ କାହିଁ ମୋର ଡାଇଜେଷ୍ଟ ହଉନି। ଆଉ ଅଦର ଯୋଉ ଆପଣ ଯୋଉ ଲୋକ ଯୋଉ ସେ ରହୁଥିଲେ 1000 ଟଙ୍କା, କୌଣସି ଗୋଟେ 1000 ଟଙ୍କାରୁ ଅଧିକା ଯେକୌଣସି ରୁମରେ, ତା ଉପରେ ବି ଆପଣଙ୍କର 12% ଲାଗିଯାଉଛି ଜିଏସଟି।
ନା, ଇଏ ସାଧାରଣ ଜୀବନରେ ଗୋଟେ ସାଧାରଣ ଲୋକ, ଗୋଟେ ମିଡିଲ କ୍ଲାସ ଲୋକ, ଲୋଅର ମିଡିଲ କ୍ଲାସ ବି ଶ୍ରୀ ତ୍ରିନାଥ ଲେଙ୍କା ଏଇଗୁଡ଼ିକ ସହିତ ତ ଓତପ୍ରୋତ ଭାବରେ ଜଡ଼ିତ। ତେବେ ଏହା ଉପରେ ଗୋଟିଏ ବଡ଼ ମହଙ୍ଗା ମାଡ଼, ପ୍ରତିଟି ସମୟରେ ଏହାର ଆବଶ୍ୟକତା ମଧ୍ୟ ଅଛି, ତାହେଲେ ଇଏ ତ ଗୋଟେ ବଡ଼ ଧକ୍କା ମଧ୍ୟ ସେମାନଙ୍କ ପାଇଁ।
ଦେଖନ୍ତୁ, ସରକାର ଯଦି ଆମେ ଦେଖିବା, ସରକାର ବର୍ତ୍ତମାନ ଅଗ୍ରସର ଯୋଉ ହଉଛନ୍ତି ବେଶୀ ଟିକସ କଲେକ୍ସନ କରିବା ପାଇଁ, ଏବଂ ସରକାରଙ୍କର ଏଇ ଯୋଉ ଟିକସ କଲେକ୍ସନ କରିବାର ଯୋଉ ରହିଛି ତାଙ୍କର ଦିଗ ରହିଛି, ତେଣୁ ବର୍ତ୍ତମାନ ସେମାନଙ୍କ କିନ୍ତୁ ଯାହା ହେଲେ ସରକାର ସେ ବିଷୟରେ ଚିନ୍ତା ନ କରିକି ବର୍ତ୍ତମାନ ଦେଖୁଛନ୍ତି ଟିକସ କେମିତି କଲେକ୍ସନ ହବ, ଇକୋନୋମିକୁ କେମିତି ଆଗକୁ ନେବେ, ତେଣୁ ସେ ବିଷୟରେ ଦିଗରେ ଚିନ୍ତା କରୁଛନ୍ତି। ମୁଁ କହିବି ଯେ ଏ ଯୋଉ ଟିକସ କଲେକ୍ସନ ଇଏ କୌଣସି କେନ୍ଦ୍ର ସରକାରଙ୍କର ଗୋଟେ ଇଏ ନୁହେଁ, ଆପଣଙ୍କର ଏଥିରେ ଜିଏସଟି କାଉନସିଲ।
ନିହାତି ସାର୍, ଗୋଟେ ପଟେ ସରକାରଙ୍କ ଟିକସ ଆଦାୟ ଲକ୍ଷ୍ୟର ଇଏ ତ ପୂରଣ କରିପାରିବ, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଇଏ ଗୋଟେ ବଡ଼ ଚିନ୍ତା ମଧ୍ୟ ତିଆରି କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ଶ୍ରୀ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ।